ଆଜି ହେଉଛି 2 ତାରିଖ ଏପ୍ରିଲ ମାସ 2025 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପଞ୍ଚମୀ। କୃତିକା ନକ୍ଷତ୍ରରେ ସକାଳ 8ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଦିନ 11ଟା 50ରୁ 1:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ସକାଳ 5ଟା 43ରୁ 7ଟା 21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 47ରୁ 11ଟା 25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 30ରୁ 5ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 44ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ମଙ୍ଗଳ ଆଜି ରାତ୍ର 1:28ରେ ମିଥୁନ ରାଶିରୁ କର୍କଟ ରାଶିକୁ ଆସିବେ। କର୍କଟ ରାଶିକୁ ଯେତେବେଳେ ଆସିବେ, କର୍କଟ ହେଉଛି ତାଙ୍କର ନୀଚ ସ୍ଥାନ, ଠିକ୍ ଅଛି। କର୍କଟରେ ଇଏ ଆଦୌ ଶୁଭ ଫଳ ଦେବେନି, ଏସବୁ ନେଗେଟିଭ୍ ଜିନିଷ କରେଇବେ। ମଙ୍ଗଳ ଯେତେବେଳେ କର୍କଟ ରାଶିକୁ ଆସିବେ ବା ଯେଉଁମାନଙ୍କ ଜାତକରେ ମଙ୍ଗଳ କର୍କଟରେ ଅଛନ୍ତି, ସେମାନେ 2025 ନା ମଙ୍ଗଳଙ୍କର ବର୍ଷ, ଆଉ ଯେତେବେଳେ ସେ କର୍କଟ ରାଶିକୁ ଆସିବେ ଏହା ଶୁଭ ନୁହେଁ। ମଙ୍ଗଳ ଦୁର୍ଘଟଣା, ମଙ୍ଗଳ ହେଉଛନ୍ତି ଭୂକମ୍ପ, ମଙ୍ଗଳ ହେଉଛନ୍ତି ବିଭିନ୍ନ ପ୍ରକାରର ଝଗଡ଼ା, ଅଚାନକ ଭାବରେ ଆକ୍ସିଡେଣ୍ଟ ତ କାହାକୁ କହିକି ଆସେନି ନା, ଦୁର୍ଘଟଣା ଯେଉଁ ଜିନିଷ ଅଚାନକ ଭାବରେ ବ୍ଲଡ଼ ବହୁତ ଯିବା, ଦୁର୍ଘଟଣା ହେବା, ମାରପିଟ, ଝଗଡ଼ା, ଅଶାନ୍ତି, ବିବାଦ, କଳହ, ଏସବୁକୁ ଦେଖେଇଥାଏ। ରକ୍ତଜନିତ ସମସ୍ୟା, ବ୍ଲଡ଼ରେ ଯେତେ ସବୁ ରକ୍ତର ସମସ୍ୟା ରହିଛି, ଇଏ ମଙ୍ଗଳଙ୍କ ପାଇଁ ହୋଇଥାଏ। ଯେତେବେଳେ ସିଏ କର୍କଟକୁ ଆସିବେ ନା, ଆଜି ଚଳନ କରିବେ 1:28ରେ, ସେଥିପାଇଁ କ'ଣ କରିବେ, ଯେଉଁମାନଙ୍କର କର୍କଟରେ ଅଲରେଡ଼ି ମଙ୍ଗଳ ଅଛନ୍ତି ଏବଂ ଯଦି ଏହା ଆପଣଙ୍କ ଜାତକର 6 ନମ୍ବର, 8 ନମ୍ବର, 12 ନମ୍ବର ଭାବ ହୋଇଥିବ, 7 ନମ୍ବର ଭାବ ହୋଇଥିବ, 1 ନମ୍ବର ଭାବ ହୋଇଥିବ ଏବଂ ଏଇଟା ଯଦି ଆପଣଙ୍କ ଜାତକ ଅନୁସାର ହେଇଥିବ ଏବଂ ଏହା ସହିତ ମଙ୍ଗଳ ଯେଉଁ କର୍କଟକୁ ଆସିବେ, କର୍କଟ ରାଶି ଉପରେ ତାଙ୍କର ନିଜ ଘର ସେଇଟା, ମଙ୍ଗଳ ଆପଣଙ୍କର ଉର୍ଜା ଦେଖିବେ ସବୁବେଳେ କ'ଣ ଆକ୍ଟିଭ ରହିବାଟା କମିଯିବ। ଏଇଟା ସମସ୍ତଙ୍କ ପାଇଁ କହୁଛି, ଆକ୍ଟିଭ ରହିବାଟା କମିଯିବ, ଏକ୍ସରସାଇଜ ୟୋଗା କରିବାକୁ ଇଚ୍ଛା ହେବ ନାହିଁ, ବହୁତ ମାନେ ନେଗେଟିଭଟା ସିଏ କ'ଣ ପଜିଟିଭ ହେଲେ କି ନିଚ ହେଇଗଲେ ତ ନିଚ ଫଳ ଦେବେ। କେମିତି ଝଗଡ଼ା, ଅଶାନ୍ତି, ଭୂକମ୍ପ ଭଳି ଜିନିଷ, ଅଗ୍ନି, କୌଣସି ଜାଗାରେ ଦେଖିବେ। ଏଇଟା ଖାଲି ଏଇଟା ଆମ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଏଇଟା ସାରା ବିଶ୍ୱର କଥା। ସାରା ବିଶ୍ୱ ପାଇଁ କର୍କଟକୁ ଆସୁଛନ୍ତି, ଖାଲି ଆମ ପାଇଁ ଆସୁନାହାନ୍ତି। ଭୟା ମାନେ ଗରମ, ବହୁତ ଗରମ ହେବ, ମାଟି ଫାଟିବ, ଅଗ୍ନି ଜଙ୍ଗଲରେ ନିଆଁ ଲାଗିବା, ମାନେ ଅଚାନକ ଭାବରେ ଦେଖିବେ ନ୍ୟୁଜ୍ ମଝିରେ ମଝିରେ ଆସିବ, ଅଚାନକ ଭାବରେ ମାନେ ଅଗ୍ନି ଯେଉଁଠି ମାନେ କେବେ ଭାବିନଥିବେ କି ଏଇଠି ଅଗ୍ନି ଲାଗିବ, ଅଗ୍ନି ସଂଯୋଗ ହେବ, ସେଭଳି ଭାବରେ ହେବ। ଯୁକ୍ତିତର୍କ, ଝଗଡ଼ା, ଅଶାନ୍ତି ଏସବୁ ଦେଖାଦେବ। କାଳପୁରୁଷର ଚତୁର୍ଥ ସ୍ଥାନକୁ, ଫୋର୍ଥ ହାଉସ୍ କେଉଁଟା? ଭୂମି ଘର, ମାଟି, ମାଟିରେ ରହିବେ ସେ। ଚତୁର୍ଥ କ'ଣ? ଚତୁର୍ଥ ହେଉଛି ଭୂମି, ଚତୁର୍ଥ ହେଉଛି ମାଟି। ତ 4 ନମ୍ବର ହେଉଛି ବେସ୍। ବେସ୍ ହଲିଯିବ ମାନେ ଆମେ କାହା ଉପରେ ଘର କରିଛନ୍ତି? ବେସ୍ କେଉଁଟା ଆମର? ମାଟି ନା ପୃଥିବୀ। ତ ଜଳ ଉପରେ କ'ଣ ଘର କରିହେବ କି ଆକାଶରେ କରିହେବ କି? ତ ଗୋଟେ ସପୋର୍ଟ ଦରକାର। ତ ମାଟିଟା ନେଗେଟିଭ ମାନେ ଦେଖିବେ ମଙ୍ଗଳ ଯେତେବେଳେ କର୍କଟ ରହିବେ, ଭୂକମ୍ପ ବିଶ୍ୱ ପାଇଁ, ଏଇଠି ନାହିଁ ଖାଲି ଏଇଟା ଜାଗା ପାଇଁ ନାହିଁ, ସାରା ବିଶ୍ୱର କଥା କହୁଛି। ଭୂକମ୍ପ ହେବ, ଫିଲ୍ କରିବେ, ଫିଲ୍ କରନ୍ତୁ, ହେଉ କିଛି ବି ହେଉ, ସୁନାମି ଭଳି ମାନେ ମାଟି ଫାଟିବ, ବେସ୍ ହଲିଯିବ, ଏଇଟା ହିଁ ରହିବ। ଆଉ କିଛି କିଛି ଜାଗାରେ କୌଣସି ବ୍ରିଜ୍ ତିଆରି ହେଉଥିବ ବା କିଛି ଘର ଯେଉଁଟାକି ଭୁଷୁଡ଼ି ପଡ଼େ ନା, ଅଧା କାର୍ଯ୍ୟ ହୋଇଥିବ ଭୁଷୁଡ଼ି ପଡ଼ିବା, ଏସବୁ ଜିନିଷ ଦେଖାଦେବ। ମାଟିଟା ରହିବନି, ଭୁଷୁଡ଼ି ଯିବ, ମାନେ ଅଧା କାର୍ଯ୍ୟ ହୋଇଥିବା କୌଣସି ବିଲ୍ଡିଂ ହେଲା, କୌଣସି ବ୍ରିଜ୍ ହେଲା, ସବୁ ଖସିଯିବ, ଭାଙ୍ଗିଯିବ, ବହୁତ ଅସୁବିଧା ରହିଛି କର୍କଟ ରାଶିରେ। ଇଏ ନୁହନ୍ତି। ମଙ୍ଗଳ କ'ଣ? ମଙ୍ଗଳ ହେଉଛନ୍ତି ଅଗ୍ନି। କେଉଁଠି ରହିଲେ?
ଜଳରେ ରହିଲେ ଏବଂ ଭିଜିକି ରହିଲେ, ତ କ'ଣ ହେବ? ସପୋଜ ଆପଣଙ୍କୁ ରୁଟି ବିଲକୁଲ ପସନ୍ଦ ନାହିଁ, ଆପଣଙ୍କୁ ମାନେ ସପୋଜ ଆପଣଙ୍କୁ ରୁଟିଟା ବିଲକୁଲ ପସନ୍ଦ ନାହିଁ, ଆପଣଙ୍କୁ କିଛି ଦିନ ପାଇଁ ଜବରଦସ୍ତି ରୁଟି ଦିଆଯିବ ଖାଇବା ପାଇଁ। ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ଆପଣଙ୍କୁ ଆଳୁ ଦିଆଯିବ ଖାଇବା ପାଇଁ। ତ ଆପଣ କେମିତି ଭାବରେ ଖାଇବେ, ତାକୁ କେମିତି ଭାବରେ ହଜମ କରିବେ ଆଉ ମାନସିକ ସ୍ଥିତି ଆପଣଙ୍କର କିଭଳି ରହିବ? ତ ମଙ୍ଗଳ ହେଉଛନ୍ତି ଅଗ୍ନି। ଯେତେବେଳେ ସିଏ ଆସିକି ଜଳରେ ରହିବେ, ତାଙ୍କର ଯେଉଁ ଉର୍ଜାଟା ନଷ୍ଟ ହେଇଗଲା ନା, ତାଙ୍କର ଯେଉଁଟା ସ୍ୱତଃପ୍ରବୃତ୍ତ ବା ତାଙ୍କର ଯେଉଁଟା ତାଙ୍କର ଅରିଜିନାଲ ଯେଉଁଟା, ସେଇ ଜିନିଷଟା ତ ରହିଲାନି ନା। ସେଟା ସେ କେଉଁଠି ରହିଲେ? ଜଳରେ ରହିଲେ, ଭିଜିକି ରହିଲେ। ତ ସେତେବେଳେ କ'ଣ ହେବ? ମନ ଭିତରେ କ'ଣ ଆସିବ? ନେଗେଟିଭ୍ ରହିବ, ମାନେ ବିଦ୍ରୋହ ଆସିବ, ଅଶାନ୍ତି। ସେତେବେଳେ କ'ଣ ହେବ? ପଜିଟିଭ୍ ଜିନିଷ ଗୁଡ଼ା ସବୁ ଆପଣ ଆଳୁ ପସନ୍ଦ ନାହିଁ, ଆପଣ ଆଳୁ ଦେଲା ପରେ ଆପଣ ଭୋକଟାକୁ ରଖିବା ପାଇଁ ଆପଣ ସିନା ଖାଇବେ, କିନ୍ତୁ ଶାନ୍ତି ରହିବନି, ଚିଡ଼ଚିଡ଼ା ମନୋଭାବ ରହିବ, ବିରକ୍ତି ରହିବ, ଖାଦ୍ୟ ଯଦି ଭଲ ନ। ତ ଏଇଟା ମୁଁ ବୁଝେଇଲି କି ବୁଝିବା ପାଇଁ। ତ ସେମିତି ଭାବରେ ଆପଣଙ୍କର ମଙ୍ଗଳଟା ସେଇଭଳି ଭାବରେ ଆକ୍ଟିଭିଟିସ୍ ଗୁଡ଼ା କରେଇବ, ଝଗଡ଼ା ଅଶାନ୍ତି ସେଇଟା କରେଇଲେ ହିଁ ତାଙ୍କର ଯେଉଁଟା ମାନେ ନିଜର ଭାବଟା ନା, ନିଜ ଘରେ ନିଜ ଘରଟା ସେଇଟା ତ ନିଜ ଫଳ ହିଁ ଦେବ। ମଙ୍ଗଳ ଝଗଡ଼ା, ନେଗେଟିଭ ମଙ୍ଗଳ ଝଗଡ଼ା, ହିଂସା, ଭୂକମ୍ପ, ଅଗ୍ନିକାଣ୍ଡ, ଗୋଳା ବାରୁଦ, ଅସ୍ତ୍ର ଶସ୍ତ୍ର, ଝଗଡ଼ା, ବିବାଦ, ଆକ୍ସିଡେଣ୍ଟ, ବ୍ଲଡ଼ ବାହାରିଯିବ, ଏଇଗୁଡ଼ା ସବୁ। ତେଣୁ ମଙ୍ଗଳ ଯେଉଁମାନଙ୍କର ଯେମିତି କହିଲି 1 ନମ୍ବର ଘର, 4 ନମ୍ବର ଘର, 7 ଏର ସବୁ କେନ୍ଦ୍ର ଯେଉଁଟା ହେଇଥିବ ଆପଣଙ୍କର 12 ନମ୍ବର ତ୍ରିକ୍ ଜାଗା। ମଙ୍ଗଳ ଗୋଟେ କଥା କହିବା କି ମଙ୍ଗଳ ଯେଉଁମାନଙ୍କର କର୍କଟରେ ଅଛନ୍ତି, ସେମାନେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ। ରକ୍ତ ଯଦି ଆପଣ ଏଇ ଯେଉଁ ରିଙ୍ଗ ଫିଙ୍ଗର ରହିଲା ନା, ନୂଆ ଛୁଞ୍ଚି ନେବେ, ନଦୀ ପାଖକୁ ଯିବେ, ଏଟାକୁ ଟପକି ଫୋଡ଼ିଦେବେ, ଏଇଟା ଟପକି କରିଦେଲେ ତ ବ୍ଲଡ଼ଟା ବାହାରିଯିବ। 3 ବୁନ୍ଦା ବ୍ଲଡ଼ ଆପଣଙ୍କର ମାଟିରେ ଦେବେ, 3 ବୁନ୍ଦା ଜଳ। ନଦୀ କୂଳ, ନଦୀ ଭିତରକୁ ଯିବେନି, ପୁଣି ଗୋଡ଼ ଖସିଯିବ, କ'ଣ ଅସୁବିଧା ହେବ, ଦେଖି ଚାହିଁ ଯେଉଁଠି କୂଳ ଥିବ, ଲୋକମାନେ ସବୁ ଥିବେ, ଏକା ଏକା ଯିବେନି, ଘରେ କାହାକୁ ସାଥିରେ ନେଇଯିବେ। ମାନେ ମାଟିରେ ଦେବେ 3 ବୁନ୍ଦା, ଜଳରେ ଦେବେ 3 ବୁନ୍ଦା, ଆକ୍ସିଡେଣ୍ଟ କେବେ ହେବନି, ବ୍ଲଡ଼ ଜନିତ ରୋଗ ସମସ୍ୟା ହେବନି। ରକ୍ତ ଦାନ କରନ୍ତୁ, ବହୁତ ଭଲ ରହିବ। ହନୁମାନ ଚାଳିଶା ପାଠ କରିବେ। ଆଉ ମୁଁ ସବୁ ରାଶିଫଳରେ କହେ ନା, ମାନେ ଅଟା ରଖିବେ ଦକ୍ଷିଣ ଦିଗ, ପୂର୍ବ ଦିଗ। କାହିଁକି ଅଟା ଗୁଡ଼ ରଖିଲେ ଦକ୍ଷିଣ ଦିଗରେ ଏସବୁ ପିମ୍ପୁଡ଼ି ମାନେ ଖାଇବେ, ପିମ୍ପୁଡ଼ି ମାନେ ଲାଲ ପିମ୍ପୁଡ଼ି, ମଙ୍ଗଳ ଆପଣଙ୍କର ମଜବୁତ ହେବେ। ଦକ୍ଷିଣ ଦିଗରେ ଅଟା ଗୁଡ଼ ଦେବେ। ଏକ୍ସରସାଇଜ ନିହାତି ଭାବରେ କରିବେ, ଜମା ଲେଜି ହେବେନି। ଘରେ ବିଲକୁଲ ଗୋଟେ ଘଣ୍ଟା ଆପଣ ଜିମ୍ ଯିବେ, ୟୋଗା କରିବେ, ଦୌଡ଼ା ଦୌଡ଼ି କରିବେ, ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେବେ ନିହାତି। ଶରୀରଠୁ ଆଉ ମୂଲ୍ୟବାନ କ'ଣ ରହିଛି କହିଲେ? ଆପଣଙ୍କର ହେଲ୍ଥ, ଆପଣଙ୍କର ସବୁକିଛି, ଆପଣଙ୍କ ଶରୀର ଆପଣଙ୍କ ଉପରେ। କାରଣ ଏକ୍ସରସାଇଜ କରିବେ, ସବୁ କରିବେ। ମଙ୍ଗଳ କର୍କଟରେ ଶୁଭ ନୁହନ୍ତି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖାଦ୍ୟ ବହୁତ ଭଲ ମିଳିବ, ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ, ବ୍ୟାଙ୍କ ବାଲାନ୍ସ ଭଲ ରହିବ, ପରିବାରକୁ ଅତିଥି ଆସିବେ, ମିଠା ଖାଦ୍ୟ ପ୍ରତି ଆଉ କ୍ଷୀର ଜାତୀୟ ଖାଦ୍ୟ ପ୍ରତି ଆଗ୍ରହ ବହୁତ ଅଧିକ ବଢ଼ିବ ଏବଂ ଏହା ସହିତ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବ, ଲଟେରୀ ଲାଗିପାରେ ଆପଣଙ୍କର। ସୁନ୍ଦର ଭାବରେ ଯଦି ଆପଣ ଆଧ୍ୟାତ୍ମିକ ପରିବେଶ ଭିତରେ ଅଛନ୍ତି, ଆପଣ କଥା କହୁଛନ୍ତି, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ କଥାର ଗୁରୁତ୍ୱ ରହିବ, ଆପଣଙ୍କର ବାଣୀ ଆଜି ବହୁତ ମାର୍ଜିତ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ, ପରିବାର ଭିତରେ ଖୁସି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅପରଚ୍ୟୁନିଟି ତ ବହୁତ ଆସିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ଇଚ୍ଛା ମଧ୍ୟ ହେବ। ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି, ଏଜୁକେସନ୍ ଏବଂ ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ କିଛି ଖୁସି ଖବର ତାଙ୍କ କର୍ମକୁ ନେଇ ଆସିବ। ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷାରେ ଉନ୍ନତି ଆସିବ, ବ୍ୟବସାୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ନୂତନ କାର୍ଯ୍ୟ କରିବେ। ହୃଦୟଟା ଆଜି ଅତି ନିର୍ମଳ ରହିବ, ବିଚାରରେ ପରିବର୍ତ୍ତନ ଆସିବ, ବହୁତ ସୁନ୍ଦର ଭାବରେ ଜ୍ଞାନ ବାଣ୍ଟିବେ, ଜ୍ଞାନ ପାଇବେ, ଖୁସି ହେବେ, ଖୁସି ମଧ୍ୟ ବାଣ୍ଟିବେ।
ବହୁତ ଦିନ ଭଲ ଅଛି। ମାନେ କେମିତି ଲାଗିବ, ଯେମିତି ଆପଣ କହନ୍ତି ନା, ମନ୍ଦିରରେ ଭୋଜନ କଲା ପରେ ଯେମିତି ଲାଗିବ, କେତେ ସୁନ୍ଦର ଆରାମ ଲାଗେ, ଦିନଟା ଆଜି ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି, କର୍ମକ୍ଷେତ୍ରରେ ବାଧା ରହିବ, ଚୋରିର ସମ୍ଭାବନା ରହିଛି, ଧନ ସମ୍ପତ୍ତିକୁ ନେଇ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ ବା ପରିବାରର କୌଣସି ବ୍ୟକ୍ତି ଦୂରକୁ ଚାଲିଗଲେ ଆପଣଙ୍କୁ କଷ୍ଟ ହେବ, କିଛି ଗୋଟେ ହୋଇପାରେ। ଚୋରିର ସମ୍ଭାବନା ରହିଛି, ଟ୍ରାଭେଲ୍ ବହୁତ କରିବେ, ଶରୀର ପୀଡ଼ା ରହିବ ଅଧିକ ଆପଣଙ୍କର, ଖାଦ୍ୟର କଷ୍ଟ ରହିବ, ଚିନ୍ତା ରହିବ, ବିବାଦୀୟ ପରିସ୍ଥିତି ଦେଖାଦେବ। ବିଜନେସ୍ ଏବଂ ଆପଣଙ୍କର ଜବ୍କୁ ନେଇ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ମନରେ ଖୁସି ଆସିବ, ଅଟକିଥିବା କାର୍ଯ୍ୟ ହେବ, ଅର୍ଥ ଆସିବ, ଉପହାର ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଭାଗ୍ୟ ବୃଦ୍ଧି ହେବ, ନୂଆ ନୂଆ କାର୍ଯ୍ୟ କିଛି ପାଖକୁ ଆସିପାରେ। ଲାଇଫରେ ବହୁତ କିଛି ଜିନିଷ ଆଜି ଆପଣଙ୍କର ନୂଆ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ନୂଆ ଅଧ୍ୟାୟ ଏକ ସୃଷ୍ଟି ହେବ। ବହୁତ ସୁନ୍ଦର ରହିବ ଦିନ ଆପଣଙ୍କ ପାଇଁ। ଚାଲିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। କୌଣସି ଜବ୍ରୁ ଆପଣଙ୍କୁ ବାହାରି ଯାଇଥିଲେ ବା ଆପଣ ଜବ୍ ଛାଡ଼ି ଦେଇଥିଲେ ବା ଆପଣ ରିଟାୟାର୍ଡ଼ ହେଇଯାଇଛନ୍ତି, ଆପଣଙ୍କୁ ନୂତନ ଜବ୍ରେ ଅଛନ୍ତି, ସେମିତି ହେଉଛି ନା, ତ ସେଇଭଳି ଭାବରେ ଆପଣଙ୍କୁ ନୂଆ ଜବ୍ ମିଳିବ। ବହୁତ ବିଜି ରହିବେ, ହାର୍ଡ଼ୱାର୍କ ବହୁତ କରିବେ, ଇଣ୍ଟରଭ୍ୟୁ ଭଲ ହେବ, ଅଫର୍ ଲେଟର୍ ଆସିପାରେ, ପ୍ରମୋସନ୍ ପାଇଁ ଲେଟର୍ ଆସିପାରେ, ଆଉ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଜି କିନ୍ତୁ ରହିବେ କାର୍ଯ୍ୟକୁ ନେଇ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ବହୁତ ସାରା ଅପରଚ୍ୟୁନିଟି ଆସିବ। ଖାଦ୍ୟ ବହୁତ ଭଲ ରହିବ, ନିଦ ବି ଠିକ୍ ହେବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଅର୍ଥ ବି ଆସିବ, କାର୍ଯ୍ୟରେ ବାଧା ରହିବ ନାହିଁ, ପରିବାର ଭିତରେ ଖୁସି ଆସିବ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ପିଲାମାନଙ୍କ ସହିତ ମଧ୍ୟ ସମୟ କାଟିବେ, ସାଙ୍ଗସାଥି ବନ୍ଧୁ ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ କିଛି ବିବାଦର ଅନ୍ତ ମଧ୍ୟ ଘଟିବ, ଅନେକ କିଛି କାର୍ଯ୍ୟ ଅତି ଭଲ ଭାବରେ ହେବ। ଗୁରୁଜନଙ୍କର ଆଶୀର୍ବାଦ ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା, ଉଦ୍ଭଟ ଚିନ୍ତା ରହିବ, ଅପରେସନ୍ ଭଳି ସିଚୁଏସନ୍ ହୋଇପାରେ, ହସ୍ପିଟାଲ ଯିବା, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବା, ଝଗଡ଼ା, ଅଶାନ୍ତି, କଳି, ବୁଝାମଣାର ଅଭାବ, ଦାମ୍ପତ୍ୟ ଜୀବନର କଷ୍ଟ, ରେଜଲ୍ଟ କିଛି ନେଗେଟିଭ୍ ଆସିବା, କିଛି ବ୍ୟାଡ୍ ନ୍ୟୁଜ୍ ସାମ୍ନାକୁ ଆସିବ, ବହୁତ ମଜା ଥଟ୍ଟାରୁ ଖରାପ ସିଚୁଏସନ୍ ହୋଇପାରେ। ଦିନଟା ଆଜି ସେଭଳି ରହିଛି। ବହୁତ ହାତେ ମାପି ଚାଖଣ୍ଡେ ଚାଲିବେ, କାରଣ ଆପଣଙ୍କର ଦିନଟା ଆଜି ଏମିତି ରହିବ କି ଘରରେ ବି ହଉ ପଛେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ସମସ୍ତେ ଦେଖିବେ, ଡାଉଟ୍ କରିବେ, ଆପଣଙ୍କ ଉପରେ କେହି ବିଶ୍ୱାସ ନ କରିପାରନ୍ତି, ଏଇଭଳି ରହିବ। ତେଣୁ ନିଜକୁ ଟାଇମ୍ ଦିଅନ୍ତୁ, ଅନ୍ୟ କୁଆଡ଼କୁ ଆଜି ଫୋକସ୍ କରନ୍ତୁନି। ନିଜ କର୍ମ, ଷ୍ଟୁଡେଣ୍ଟ ଅଛ ପାଠ ପଢ଼, ଚାକିରି କରିଛ କର୍ମକୁ ଦେଖ, ଘରେ ରହୁଛ ଘରର କାର୍ଯ୍ୟ, କୌଣସି କାହା କଥାରେ ଆଜି ମନ ଦେବେନି, କାହା କଥା ଶୁଣିବେନି, କିଛି ବି ହେଇଯାଉ। ଦିନ ଆପଣଙ୍କ ପାଇଁ ଜମା ବି ଭଲ ନାହିଁ ଆଜି। ଗାଡ଼ି ବି ଧୀରେ ଚଲେଇବେ, ଦେହ ଖରାପ ହେଲେ ହସ୍ପିଟାଲ ଯିବେ, ଜମା ଲେଟ୍ କରିବେନି, କାହାକୁ ୱେଟ୍ କରିବେନି, ନିଜ କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରିବେ। ଦିନ ଭଲ ନାହିଁ ଏତେ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଖୁସି ରହିବ ଆପଣଙ୍କର ମନ, ଲୋକ ସମ୍ପର୍କ ବହୁତ ବଢ଼ିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ବହୁତ ଆସିବ, ଅପରଚ୍ୟୁନିଟି ବହୁତ କିଛି ଆସିବ, ଲଭ୍ ଲାଇଫ୍ ଭଲ ରହିବ ଏବଂ ନୂତନ କାର୍ଯ୍ୟରେ କିଛି ଯୋଗ ଦେବେ। ବହୁତ ସାରା ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସ୍ଥାନ ରହୁଥିବା ସ୍ଥାନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। 50-50 ରହିବ। ଖୁସି ରହିବେ, ମନ ବି ଊଣା ରହିବ 50%। କୌଣସି ପ୍ଲେସ୍କୁ ନେଇ କିଛି ଚିନ୍ତା, ଗାଡ଼ିକୁ, ଆପଣଙ୍କର ଗାଡ଼ି ଯଦି ଲୋନ୍ରେ ଆସିଛି ବା ଆପଣଙ୍କର ଯଦି ଘର କରିବାର ଅଛି, ଜାଗା ନେବାର ଅଛି, କିଛି ଗୋଟେ ଘର ଆଉ ଜାଗାକୁ ନେଇ 50-50 ରହିବ। ମାନେ ଗୋଟେ ସପୋର୍ଟ ମିଳିଲେ ଆଉ ଗୋଟେ ଜାଗାରୁ ସପୋର୍ଟ ମିଳିବନି ବା ଏମିତି ରହିବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ବିବାଦୀୟ ପରିସ୍ଥିତି ଅଧିକ ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ଲୋନ୍ର ଚିନ୍ତା ବଢ଼ିପାରେ, ଝଗଡ଼ା ଅଶାନ୍ତି ଏଠାରୁ ନିଜକୁ ଆଭଏଡ଼ କରି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫୋନ୍ ଅନଲାଇନ୍ର ବିଜନେସ୍ ଭଲ ରହିବ। ଫୋନ୍ରେ କଥା ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ କେଉଁଠି ଆଜି ସେମିତି କାର୍ଯ୍ୟ ପଡ଼ିବ ଆପଣଙ୍କର, ମାନେ ବହୁତ ସାରା କଥା ହେବେ, କିନ୍ତୁ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ପାଇବେ। ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ବହୁତ ରହିବେ। ଯଦି କାର୍ଯ୍ୟ ବି କରୁଛନ୍ତି ମିଡ଼ିଆରେ, ଆପଣ ସେଥିରେ ଆକ୍ଟିଭ୍ ରହିବେ, ଆକ୍ଟିଂ ଆପଣଙ୍କର ଭଲ ରହିବ, କାର୍ଯ୍ୟ କିଛି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଅନେକ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ରହିଛି। ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଖାଦ୍ୟ ଖାଇବା ଉପରେ ବହୁତ ଫୋକସ୍ କରିବେ। କେଉଁ ଆଜି ଖାଦ୍ୟ ହିଁ ଆପଣଙ୍କ ଶରୀରକୁ ବିଗାଡ଼ିବାର ଚାନ୍ସ ଅଧିକ। ଖାଦ୍ୟ ଯେଉଁଟାକି ଶାରୀରିକ ସ୍ତରରେ କଷ୍ଟ ପାଇବେ। ଯେଉଁ କେଉଁ ଥାଏ ନା, ଯେମିତି କିଛି ଖାଦ୍ୟ ସହିତ ଆଉ କିଛି ଖାଦ୍ୟର ସଂଯୋଗ ନଥାଏ। ଯେମିତି ଆପଣ ମାଛ ସହିତ ଦହିକୁ ଖାଇବାର ରହିଛି ନିୟମ ନାହିଁ, ମାଛ ଖାଇଲା ବେଳେ, ଆମିଷ ଖାଇଲା ବେଳେ କ୍ଷୀରର ଆବଶ୍ୟକତା ନାହିଁ। ତ ଏଇ ଯେଉଁ କିଛିଟା ଖାଦ୍ୟର ଯେଉଁ ରହିଛି, ଏଇ ଖାଦ୍ୟ ଖାଇଲେ ଏଇ ଖାଦ୍ୟ ଖାଇବେନି, ଆପଣ ସେଇ ଜିନିଷ ଉପରେ ଆଜି ବେଶୀ ଫୋକସ୍ କରିବେ। ସେଇଥିରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଅଛି ଆଜି। ଏଇଟା ଖାଇଲା ପରେ ଏଇଟା ଖାଇବା କଥା ନୁହଁ, ହଜମ ହେବନି, ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ରହିଛି। ଏଇଟା ହେଲା ଶାରୀରିକ ସ୍ତରରେ। ମାନସିକ ସ୍ତରର କଷ୍ଟ ଯେ କିଛି କଥାର ପ୍ରୋବ୍ଲେମ୍ ରହିଛି, କିଛି କଥା କହିବେ, ଯୁକ୍ତିତର୍କ ହେବ, ତାପରେ ମାନସିକ ସ୍ତରରେ ପେନ୍ଟା ନେବେ ଆପଣ। ଏଇ ଦୁଇଟା ଜିନିଷକୁ, ଖାଦ୍ୟ ଏବଂ ବାଣୀ, ଏଇ ଦୁଇଟା ଉପରେ ପୁରା କ୍ଲିଅର, ସ୍ପଷ୍ଟ ଦୁଇ ପଦ କଥା କହିବେ, ବେଶୀ କଥା କହିବେନି। ଝଗଡ଼ା ତ ବିଲକୁଲ ଯିବେନି ଝଗଡ଼ା ଆଡ଼କୁ। ପ୍ଲେସ୍ର କିଛି ଚେଞ୍ଜ ହୋଇପାରେ। ଶିକ୍ଷା ବହୁତ ଭଲ ରହିବ ପିଲାମାନଙ୍କର। କର୍ମକ୍ଷେତ୍ର ଶୁଭ ରହିଛି। ବାଣୀ ଆଉ ଖାଦ୍ୟକୁ ଚେଞ୍ଜ କରିବାକୁ ଚେଷ୍ଟା କରିବେ, ମାନେ ନର୍ମାଲ ରଖିବେ। ଖାଦ୍ୟ ଯେମିତି ଦେହ ଖରାପ ନ କରେ, ବାଣୀ ଦ୍ୱାରା ଆପଣଙ୍କ ମାନସିକ ସ୍ତରରେ କିଛି ପ୍ରଭାବ ନ ପଡ଼େ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା କଥା ରହିବ। ବହୁତ କିଛି ଜିନିଷକୁ ଆପଣ ବାହାରିବାକୁ ଚାହୁଁଥିବେ, ବାହାରି ପାରିବେନି। ଦୁଇ ପାଦ ଆଗକୁ ବଢ଼େଇଥିବେ, ଚାରି ପାଦ ପଛକୁ ଆସିବେ। ବିଭିନ୍ନ ପ୍ରକାରର ଭାବନା, ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ଖୁସି ସହିତ ବିଭିନ୍ନ ପ୍ରକାରର ଦୁଃଖ ମଧ୍ୟ ଆଜି ଆପଣଙ୍କ ସହିତ ରହିବ, ମାନେ ମିକ୍ସ ରହିବ ଆଜି ଟୋଟାଲ। ଆପଣଙ୍କ ଉପରେ ବହୁ ଜଣଙ୍କର ନଜର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ରେ ବହୁତ କଥା ହେବେ। ଲଭ୍ ଲାଇଫ୍ ଦେଖା କରିବେନି, ଫୋନ୍ରେ କଥା ହେବା ଠିକ୍ ରହିବ। ଅନଲାଇନ୍ର ବିଜନେସ୍ ଆପଣଙ୍କର ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ଶରୀର ଠିକ୍ ରହିବ ନାହିଁ। ଶରୀରରେ କିଛି ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେବ, କିଛି ଅଧିକ ପରିଶ୍ରମ, ଯେଉଁଟାକି ଆପଣଙ୍କର ହେଲ୍ଥ ସପୋଜ ଚାହୁଁନି ନା, ଆପଣ କରିବେନି ଅଧିକ। ଟ୍ରାଭେଲ୍ ବି ସେମିତି, ଯେଉଁଟା କଷ୍ଟ ରେଷ୍ଟ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।